ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇ ସେଣ୍ଟର ତରଫରୁ ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପିତ ହେବ। ବିଷୟଟିର ପଙ୍କ୍ତି ରହିଛି ମୀନ ରାଶି ବିଶେଷ ପାଇଁ। ମୀନ ରାଶି ବା ରାଶିମୀନ,ହୁଅ ସାବଧାନ, କାଳ ଡାକେ ପରିବର୍ତ୍ତନ, ନସୁଧିରିଲେ ଦଣ୍ଡ ବିଧାନ। ଇଏ ଏକ ସୁନ୍ଦର ବିଷୟବସ୍ତୁ। ନିଶ୍ଚିତ ଭାବେ ପ୍ରତ୍ୟେକ ମୀନରାଶି ବ୍ୟକ୍ତି ବିଶେଷ ଏହି ବିଷୟଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଶୁଣନ୍ତୁ ଏବଂ ନିଜର ଜୀବନର ଗତିପଥକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଇଏ ହେଲା ଆଜିର କଥା। ଏବେ ଆମେ ଯିବା ମୀନ ରାଶିର କଥା, ଜଳତତ୍ତ୍ୱ ରାଶିର କଥା। ଇଏ ଯେତେବେଳେ ଗୋଟେ କାଳ ବା ସମୟର ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ ସମୟର ପରିବର୍ତ୍ତନର ଆଭାସ ମିଳୁଛି। ଯେତେବେଳେ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଆମେ ପରଖିବା, ଆପଣଙ୍କର ବର୍ତ୍ତମାନ ଲଗ୍ନରେ ଆପଣଙ୍କର ରହିଛନ୍ତି ଶୁକ୍ର ଏବଂ ରାହୁ। ଆପଣଙ୍କର ତୃତୀୟ ସ୍ଥାନରେ ରହିଛନ୍ତି, ତୃତୀୟ ସ୍ଥାନ ହେଲା ମରଣକାରକ ସ୍ଥାନରେ ଅଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ତୃତୀୟ ସ୍ଥାନ ହେଲା ମରଣକାରକ ସ୍ଥାନ, ମନେ ରଖନ୍ତୁ। ଆପଣଙ୍କର ଅଛନ୍ତି ଚତୁର୍ଥ ସ୍ଥାନରେ ଅଛନ୍ତି ମଙ୍ଗଳ। ଆପଣଙ୍କର ରହିଛନ୍ତି ସପ୍ତମ ସ୍ଥାନରେ ରହିଛନ୍ତି ବର୍ତ୍ତମାନ କେତୁ। ଆପଣଙ୍କର ଯେତେବେଳେ 11 ତାରିଖ ବା 12 ତାରିଖ ହେଇଯିବ, 12 ତାରିଖ ବେଳକୁ ଆପଣଙ୍କର ରବି, ଯିଏ ଆପଣଙ୍କର ରବି ଏବଂ ବୁଧ, ସିଏ ପଳେଇ ଆସିବେ ଦ୍ୱାଦଶ ସ୍ଥାନକୁ। ଆପଣଙ୍କର ମନେ ରଖନ୍ତୁ, ରବିଙ୍କର ଦ୍ୱାଦଶ ସ୍ଥାନ ହେଲା ମରଣକାରକ ସ୍ଥାନ। ସବୁଠୁ ଖରାପ ସ୍ଥାନ ହେଲା ରବିଙ୍କର ଦ୍ୱାଦଶ ସ୍ଥାନ। ଯେପରି ବୃହସ୍ପତିଙ୍କର ତୃତୀୟ ସ୍ଥାନ ହେଲା ତାଙ୍କ ମରଣକାରକ ବା ଖରାପ ସ୍ଥାନ, ସେହିଭଳି ରବିଙ୍କର ମଧ୍ୟ ଦ୍ୱାଦଶ ସ୍ଥାନ ହେଲା ମରଣକାରକ ସ୍ଥାନ। ଏ ଦ୍ୱାଦଶ ସ୍ଥାନରେ ଆପଣଙ୍କର ବିଦ୍ୟମାନ ଅଛନ୍ତି ଆପଣଙ୍କର ଶନି। ଆପଣଙ୍କର ଶନି, ବୁଧ ଏବଂ ରବି ଇଏ ମିଳିଯିବେ ଦ୍ୱାଦଶ ସ୍ଥାନରେ। ମନେ ରଖନ୍ତୁ, ଯେତେବେଳେ ଦ୍ୱାଦଶ ସ୍ଥାନରେ ରବି ଆସି ସଂକ୍ରାନ୍ତି ଦିନ 12 ତାରିଖ ଦିନ ମିଳିତ ହେବେ, ସେତେବେଳକୁ ଆପଣଙ୍କର ଷଷ୍ଠ ସ୍ଥାନରେ ଥିବେ ଶୁକ୍ର, ଷଷ୍ଠ ସ୍ଥାନରେ ମଧ୍ୟ ଏକଦମ ଦୁସ୍ଥାନ, ସେ ସ୍ଥାନରେ ମଧ୍ୟ ଆପଣ ଯୋଗକାରକ ଚନ୍ଦ୍ର ରହିଥିବେ। ତେଣୁ ଇଏ ନିଶ୍ଚିତ ଭାବେ ଏକ ସୁନ୍ଦର ବିପର୍ଯ୍ୟୟ ଯୁଗ। ଇଏ କୌଣସି ଗ୍ରହ ଆପଣଙ୍କ ସାଙ୍ଗରେ ନଥିବେ, ସବୁଯାକ ଗ୍ରହ ଆପଣଙ୍କ ବିରୁଦ୍ଧାଚରଣ କରିବେ, ଆପଣଙ୍କ ବିରୁଦ୍ଧରେ ସବୁଯାକ ଗ୍ରହ ରହିଯିବେ। ତେଣୁ ଯେତେବେଳେ ଆପଣଙ୍କ ଲଗ୍ନରେ ଶୁକ୍ର ଏବଂ ରାହୁ ଅଛନ୍ତି, ଆପଣଙ୍କର ମନ ସବୁବେଳେ ବିଭିନ୍ନ ପ୍ରକାର କିଛି ପଜିଟିଭ୍ ସହିତ କିଛି ନେଗେଟିଭ୍ ଚିନ୍ତା ଘାରୁଛି ଆପଣଙ୍କୁ। ଏବେ ଇଏ କାଳ, ଇଏ ସମୟ, ଇଏ ସମୟର ଗ୍ରହଙ୍କ ସ୍ଥିତି ଯେଉଁ ଇଏ କାଳ, ଇଏ କାଳ ବର୍ତ୍ତମାନ ଡାକୁଛି ଆପଣଙ୍କୁ ପରିବର୍ତ୍ତନ ହେବା ପାଇଁ। ଇଏ ପରିବର୍ତ୍ତନ ଯେତେବେଳେ ଦ୍ୱାଦଶ ସ୍ଥାନରେ ତିନି ତିନୋଟି ଗ୍ରହ, ଦ୍ୱାଦଶ ହେଲା ସ୍ପିରିଚୁଆଲ ଜାଗା, ସବୁଯାକ ଯାହା ଜୀବନ ସାରା କମେଇଛନ୍ତି ଚାଲିଯିବାର ଜାଗା ଇଏ। ତେଣୁ ଇଏ ଆପଣଙ୍କର ଧନଠୁ ଆରମ୍ଭ କରି ଆପଣ ପରିବାର ସୁଖ ଶାନ୍ତିଠୁ ଆରମ୍ଭ କରି ସବୁ ଜିନିଷ ଧୀରେ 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 ଚାଲିଯିବାର ଜାଗା, ମନେ ରଖନ୍ତୁ। ପୁଣି ତୃତୀୟ ସ୍ଥାନରେ ଯେତେବେଳେ ରହିଛନ୍ତି ଆପଣଙ୍କର ମରଣକାରକ ସ୍ଥାନରେ ବୃହସ୍ପତି, ତେଣୁ ବୃହସ୍ପତି ତୃତୀୟ ସ୍ଥାନ ତାଙ୍କର ସବୁଠୁ ଖରାପ ସ୍ଥାନ। ତେଣୁ ଏପଟେ ତୃତୀୟରେ ବୃହସ୍ପତି, ଏପଟେ ଆପଣଙ୍କ ଲଗ୍ନ ଜଷ୍ଟ ପୂର୍ବରୁ ଆପଣ ଦ୍ୱାଦଶ ସ୍ଥାନରେ ତିନି ତିନୋଟି ଗ୍ରହଙ୍କର ବିଦ୍ୟମାନ। ତା ସହିତ ଶନିଙ୍କର ଯେତେବେଳେ ଶନି ସପ୍ତାହର ଇଏ ପିକ୍ ଷ୍ଟେଜକୁ ଆପଣ ଯାଉଛନ୍ତି, ଏ ସବୁଯାକ ଗ୍ରହ ଆପଣଙ୍କ ଚାରିପଟରେ ଘେରିକି ରହିଛନ୍ତି, ମନେ ରଖନ୍ତୁ। ତେଣୁ ଆପଣଙ୍କୁ ବର୍ତ୍ତମାନ ଇଏ ସମୟ ଡାକରା ଦେଉଛି, ଇଏ କାଳ ଆପଣଙ୍କୁ ଡାକୁଛି। ଆପଣ ପ୍ରତ୍ୟେକ ଯାହା ଆପଣଙ୍କର ଦୁର୍ଗୁଣ ସବୁଯାକ ପରିତ୍ୟାଗ କରନ୍ତୁ। ଇଏ ସବୁଯାକ ଚାଲିଯାଉ ଆପଣଙ୍କ ଜୀବନରୁ। କୌଣସି ଗୋଟିଏ ଦୁର୍ଗୁଣ ଯେମିତି ଆପଣଙ୍କ ପାଖରେ ନ ରହେ। ଆପଣଙ୍କର ଗୁଣର ସାତ୍ତ୍ୱିକ ଭାବ ରହିବା ଦରକାର। ଏ ସମୟଟି ସାତ୍ତ୍ୱିକ ଭାବର ସମୟ। ଯଦି ଆପଣ ସାତ୍ତ୍ୱିକ ରହିବେ, ଇଏ ସବୁଯାକ ଗ୍ରହ ଚୁପ୍ ହେଇଯିବେ ଏବଂ ସେମାନଙ୍କର ପଜିଟିଭ୍ ଫଳ ମଧ୍ୟ ଆପଣଙ୍କୁ ଦେବେ। ତେଣୁ ଆପଣଙ୍କର ଯାହା ଖରାପ ଗୁଣ ଅଛି, ସେ ଖରାପ ଗୁଣ ଆପଣ ଜାଣିଛନ୍ତି, ଆପଣଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ତେଣୁ ଆପଣ ସେ ଖରାପ ଗୁଣ ସବୁ ପରିବର୍ତ୍ତନ କରନ୍ତୁ। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଆପଣଙ୍କର ସେଲ୍ଫଲେସଲି ଭଲ ପାଆନ୍ତୁ, ସମସ୍ତଙ୍କୁ ସାହାଯ୍ୟ ମନୋବୃତ୍ତି କରନ୍ତୁ। କାହା ପ୍ରତି ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ ବା କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। କୌଣସି ଇନୋସେଣ୍ଟ ପ୍ରାଣୀଙ୍କର ଅମଙ୍ଗଳ କରନ୍ତୁ ନାହିଁ। ମନେ ରଖନ୍ତୁ, କୌଣସି ଇନୋସେଣ୍ଟ ପ୍ରାଣୀ, ସିଏ ଆପଣଙ୍କର ଛୋଟ ଛୋଟ ପ୍ରାଣୀ ହେଇପାରେ, ସିଏ ପିମ୍ପୁଡ଼ି ଜଣ୍ଡା ବି ହେଇପାରେ, ସିଏ ଛେଳି କୁକୁଡ଼ା ହେଇପାରନ୍ତି, ମାଛ ବି ହେଇପାରନ୍ତି, ଇଏ ଯେତେ ଇତର ପ୍ରାଣୀ, କାହା ପ୍ରତି ଇନୋସେଣ୍ଟ ପ୍ରାଣୀଙ୍କର ଯେମିତି ଏ ନେଚରରେ ଆପଣ କ୍ଷତି ନ କରନ୍ତି, ଯଦି ଏ ନେଚରରେ କିଛି କ୍ଷତି ଆପଣ କରିବାକୁ ଚାହିଁବେ, ଆପଣ ନିଶ୍ଚିତ ଭାବରେ କ୍ଷତ ବିକ୍ଷତ ହେବେ। ଇଏ କାଳ ଡାକୁଛି ଆପଣଙ୍କୁ, ଏ କାଳ ଆପଣଙ୍କ ବିପକ୍ଷରେ ଅଛି, ସିଏ ଚେତାବନୀ ଦେଉଛି। ତମେ ହେ ମୀନ ରାଶି ବ୍ୟକ୍ତି ବିଶେଷ, ଇଚ୍ଛା କର, କିନ୍ତୁ ଇଚ୍ଛା ତୁମକୁ ଯେମିତି କିଣି ନ ନିଏ। ତମେ ଇଚ୍ଛାକୁ, ତମେ ଇଚ୍ଛା ତମ ଡିଜାୟାର ଯେମିତି ତମକୁ କିଣି ନ ନିଏ। ତମେ ଡିଜାୟାର କର, କିନ୍ତୁ ଡିଜାୟାର ଯେମିତି ତମକୁ କିଣି ନ ନିଏ, ସେ ଦିଗରେ ନିଶ୍ଚିତ ଭାବରେ ଯତ୍ନବାନ ହୁଅ। ତେଣୁ ସବୁବେଳେ ଇଚ୍ଛାଟାକୁ, ସୁନ୍ଦର ଇଚ୍ଛାକୁ ଆପଣ ଗ୍ରହଣ କରନ୍ତୁ, ଯେଉଁଥିରେ କି ଶାନ୍ତି ରହିଛି, ଯେଉଁ ଇଚ୍ଛାରେ ସମସ୍ତଙ୍କର ମଙ୍ଗଳ ହେବ, ଯେଉଁ ଇଚ୍ଛା କରିବା ଦ୍ୱାରା ବା ଯାହା କରିବା ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ହେଉଥିବ, ସେଇଭଳି କାର୍ଯ୍ୟ ଆପଣ କରନ୍ତୁ। ଯଦି କିଛି ଆପଣଙ୍କର ନେଗେଟିଭ୍ କାର୍ଯ୍ୟ ଥାଏ, ସେସବୁ କାର୍ଯ୍ୟରୁ ଧୀରେ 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 ଅପସରି ଯାଆନ୍ତୁ। କୌଣସି କୁକର୍ମ କରନ୍ତୁ ନାହିଁ। କୌଣସି ଅବୈଧ ସମ୍ପର୍କଠୁ ଆରମ୍ଭ କରି ସବୁଠୁ ମନେ ରଖନ୍ତୁ, ଅବୈଧ ସମ୍ପର୍କ ସବୁଠୁ ବାଜ୍ୟ ସମ୍ପର୍କ, ସବୁଠୁ ଖରାପ ଜିନିଷ। ଏ ଜିନିଷ ଯଦି ଆପଣଙ୍କ ମନ ଥାଏ, ରୁଚି ଥାଏ, ସେ ଦିଗରୁ ପରିବର୍ତ୍ତନ ହେଇଯାଆନ୍ତୁ। ଯଦି ଆପଣ ଆମିଷ, ଅତ୍ୟନ୍ତ ଆମିଷ ପ୍ରିୟ, ଆମିଷ ମଧ୍ୟ ଏ ସମୟରେ ଇଏ ବର୍ତ୍ତମାନ ଆସିବ ମେ 18 ପର୍ଯ୍ୟନ୍ତ ଘଡ଼ିସନ୍ଧି ମୁହୂର୍ତ୍ତ, ଇଏ ରାହୁ କେତୁଙ୍କ ନୃତ୍ୟ ଭିତରେ ଇଏ ସବୁ ସମସ୍ତେ ରହିବେ, ସବୁ ଗ୍ରହ ରହିବେ। ତେଣୁ ଆପଣଙ୍କୁ ଯଦି ଆମିଷ ଖାଉଛନ୍ତି, ଆମିଷ ବି ପରିତ୍ୟାଗ କରିବାକୁ ପଡ଼ିବ। କାରଣ ଏ ସମୟରେ ଆପଣଙ୍କ ଦେହରେ ଯେତେବେଳେ ରାହୁ ଏବଂ ଶୁକ୍ର ବିଦ୍ୟମାନ ଅଛନ୍ତି, ଇଏ ସବୁବେଳେ ସାତ୍ତ୍ୱିକ ଭାବକୁ ଜାଗ୍ରତ କରିବା ପାଇଁ ଆପଣଙ୍କୁ ଇଣ୍ଡିକେଟ୍ କରୁଛନ୍ତି। ତେଣୁ ଆପଣ ସବୁବେଳେ ସାତ୍ତ୍ୱିକ ଭାବ ଗ୍ରହଣ କରନ୍ତୁ। ସବୁବେଳେ ସାତ୍ତ୍ୱିକ ଭାବର ଯେଉଁ ଗୁଣ, ଯେଉଁ ଆପଣଙ୍କର ପ୍ୟୁରିଟି ଭାବ, ସେ ପ୍ୟୁରିଟି ଭାବକୁ ଆପଣ ଜାଗ୍ରତ କରନ୍ତୁ ଏବଂ ଦେଖିବେ ଆପଣ ନିଶ୍ଚିତ ଭାବେ ଗ୍ରହମାନଙ୍କର ଇଏ ଅଶୁଭତ୍ୱ ଧୀରେ ଧୀରେ ସେଇଭଳି ରହିଯିବ, ଆପଣ ଯଦି ନ ସୁଧୁରିବେ। ଏ ସମୟଟା ହେଉଛି ପରିବର୍ତ୍ତନ ସମୟ। ଏ ପରିବର୍ତ୍ତନ ସମୟରେ ଯଦି ଆପଣ ପରିବର୍ତ୍ତନ ନ ହେବେ, ଯଦି ଆପଣ ନ ସୁଧୁରିବେ, ତେଣୁ ଏ ଗ୍ରହମାନେ ବାଧ୍ୟ ହେବେ ଆପଣଙ୍କୁ ପନିସମେଣ୍ଟ ଦେବା ପାଇଁ। ବିଭିନ୍ନ ପ୍ରକାର ରୋଗ ଆପଣଙ୍କ ପାଖକୁ ଆକର୍ଷଣ ହେବ, ଆପଣ ହସ୍ପିଟାଲରେ ପଡ଼ିବେ, ମନ କଷ୍ଟ ପାଇବେ, ବହୁତ କଷ୍ଟ ପାଇ ଆପଣ ନିଶ୍ଚିତ ଭାବେ ଆପଣ ପରିବର୍ତ୍ତନକୁ ବାଧ୍ୟ କରିବେ ଗ୍ରହମାନେ। ତେଣୁ ଆପଣ ସ୍ୱମୋଟୋ ଯଦି ପରିବର୍ତ୍ତନ ହେଇଯିବେ, ସ୍ୱମୋଟୋ ଯଦି ଆପଣଙ୍କ ଭଗବାନଙ୍କ ଆଶ୍ରିତ ହେଇଯିବେ, ଭଗବାନ ହିଁ ଯଦି ଗୋଟିଏ ମାତ୍ର ଗଡ଼କୁ ଯଦି ଆପଣ ନିଶ୍ଚିତ ଭାବେ ମନ ସେଇ ଈଶ୍ୱରଙ୍କ ପାଖରେ ଯଦି ମନୋନିବେଶ କରିବେ, ଆପଣଙ୍କର ଅନ୍ୟ କିଛି ଖରାପ ଚିନ୍ତା ରହିବ ନାହିଁ। ଆପଣ ନିଶ୍ଚିତ ଭାବେ ଇଏ ସ୍ୱାର୍ଥବାଦୀ ନୀତିକୁ ଯଦି ଆପଣ ଥାଏ, ସେ ସ୍ୱାର୍ଥବାଦୀ ନୀତିକୁ ଆପଣ ହଟେଇ ଦିଅନ୍ତୁ, ସେ ସ୍ୱାର୍ଥବାଦୀ ନୀତି ଚାଲିଯାଉ ଆପଣଙ୍କଠୁ। ତେଣୁ ଆପଣ ନିଶ୍ଚିତ ଭାବେ ସୁଧୁରିଯିବେ। ତେଣୁ ଇଏ ପରିବର୍ତ୍ତନର ସମୟ, ଇଏ ଟ୍ରାନ୍ସଫର୍ମେସନର ସମୟ, ଇଏ ଜୀବନର ପରିବର୍ତ୍ତନ ହେବ। ତେଣୁ ଏ ପରିବର୍ତ୍ତନକୁ ସବୁ ପ୍ରତ୍ୟେକ ମୀନ ରାଶିର ବ୍ୟକ୍ତି ବିଶେଷ ଆପଣଙ୍କଠୁ ଏ ପରିବର୍ତ୍ତନ ସ୍ୱର ଆସିବା ଉଚିତ। ଏବଂ ଯେତେବେଳେ ଆପଣଙ୍କଠୁ ପରିବର୍ତ୍ତନ ସ୍ୱର ଆସିବ, ଏ ଦୁନିଆ ପରିବର୍ତ୍ତନ ହେବ। ପରିବାରଠୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି, ଦେଶଠୁ ଆରମ୍ଭ କରି ସମସ୍ତେ ପରିବର୍ତ୍ତିତ ହେବେ। ତେଣୁ ମନେ ରଖନ୍ତୁ, ଆପଣ ପାଇଁ ଆପଣଙ୍କଠୁ ଏ ପରିବର୍ତ୍ତନ ସ୍ୱର, ଇଏ କାଳ ଯେଉଁ ରାହୁ କେତୁଙ୍କ ଭିତରେ ଇଏ ଯେତେବେଳେ କାଳସର୍ପ ଯେଉଁ ଆରମ୍ଭ ହେବ ମାର୍ଚ୍ଚ 29ରୁ, ଇଏ ମଧ୍ୟ ଡାକରା ଦେଉଛନ୍ତି, ପ୍ରଥମେ ମୀନରାଶି ପରିବର୍ତ୍ତିତ ହୁଅନ୍ତୁ। ତେଣୁ ମୀନରାଶିର ପ୍ରଥମ ପରିବର୍ତ୍ତନ ମୀନରାଶିରୁ ଆରମ୍ଭ ହେବା ଦରକାର। ତେଣୁ ମୀନରାଶି ବ୍ୟକ୍ତିବିଶେଷ ସମସ୍ତେ ଏ କଥାକୁ ଧ୍ୟାନ ଦେଇଥିବେ ଏବଂ ନିଶ୍ଚିତ ଭାବେ ପରିବର୍ତ୍ତନର ସ୍ୱରକୁ ସାମିଲ ହେଇ ନିଜକୁ ନିଜେ ପ୍ରଥମେ ପରିବର୍ତ୍ତନ କରନ୍ତୁ, କରି ଏ ଦୁନିଆରେ ଆଦର୍ଶ ହୁଅନ୍ତୁ। ଇଏ ହେଉଛି ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।